ସେତେବେଳଠୁ ସେ ଏମ୍ପି ଟିକେଟ୍ ନ ପାଇବା ପରେ ଦିଶୁନାହାନ୍ତି, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ସେ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ କ'ଣ?
ଶୁଣନ୍ତୁ, ଏବେ ନିର୍ବାଚନ ପରେ କିଏ କେଉଁଠି ଜଏନ୍ କରିବ, କିଏ କେଉଁଠି ଯୋଗ ଦେବ, ସେଇଟାକୁ ନେଇକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟେ ଲୋକ ଗୋଟିଏ ଦଳ ଛାଡ଼ିକି ଆଉ ଗୋଟିଏ ଦଳକୁ କେତେବେଳେ ଯାଏ? ଯେତେବେଳେ ତାର ନିର୍ବାଚନରେ ଆବଶ୍ୟକତା ଥାଏ, ସିଏ ଭୋଟରେ କିଛି ପ୍ରଭାବ ପକାଇ ପାରିବାର ସମ୍ଭାବନା ଥାଏ। ହଁ, ଯେହେତୁ ନିର୍ବାଚନ ପୂର୍ବରୁ ସେ ନୀରବ ରହିଲେ, ନିର୍ବାଚନ ପୂର୍ବରୁ ନୀରବ ରହିକିରି କ'ଣ ସେଇଟା ତାଙ୍କ ନୀରବତାର କାରଣ ତାଙ୍କ ଦଳ ଜାଣିଥିବ, ସିଏ ଜାଣିଥିବେ। କିନ୍ତୁ ସେ ଯେହେତୁ ନୀରବ ରହିଲେ, ଏବେ ଯଦି କୌଣସି ଦଳକୁ ଯିବେ, ଏବେ କୌଣସି ଦଳର ବୋଧହୁଏ ଆବଶ୍ୟକତା ନାହିଁ। ହଁ, ଏବେ କୌଣସି ଦଳର ଶ୍ରୀମୟୀ ମିଶ୍ର ହୁଅନ୍ତୁ ବା ଇଭିନ୍ ବି ବଡ଼ ବଡ଼ ନେତା ଯିଏ ବି ହୁଅନ୍ତୁ, ଏବେ କିଏ କେଉଁ ଦଳକୁ ଗଲେ ତାର କିଛି ଆବଶ୍ୟକତା ନାହିଁ। ସେ ଆବଶ୍ୟକତା ସେତେବେଳେ ପଡ଼ିବ ପଞ୍ଚାୟତ ନିର୍ବାଚନ ପୂର୍ବରୁ।
ଆଜ୍ଞା, ଏବେ ଯଦି ଶ୍ରୀମୟୀ ମିଶ୍ର ବିଜେପିକୁ ଯାଆନ୍ତି, ତାଙ୍କୁ କିଛି ପ୍ରାୟୋରିଟି ଦିଆ? ଇଲେକ୍ସନ୍ ସରିଲାଣି।
ଶୁଣନ୍ତୁ, ନିର୍ବାଚନ ସରିଲାଣି। ଶ୍ରୀମୟୀ ମିଶ୍ର ଯିବେ କି ନାହିଁ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ସେ ବି କିଛି ସ୍ପଷ୍ଟ କରିନାହାନ୍ତି। କେବଳ ଡିଜିଟାଲ ମିଡ଼ିଆ, ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ କେବଳ ଏବେ ବହୁତ ଦିନ ହେଲା ଚୁପ୍ ଥିଲେ। ଏବେ ଖାଲି ଲଣ୍ଡନ ଯାଇଥିଲେ, ପ୍ୟାରିସ୍ ଯାଇଥିଲେ, ମୁମ୍ବାଇ ଯାଇଥିଲେ, ସେ ଫଟୋ ଗୁଡ଼ା ପକାଉଛନ୍ତି। ନବୀନବାବୁଙ୍କ ଫଟୋ ପକେଇକି ନବୀନବାବୁଙ୍କର ଇଏ ପକେଇଥିଲେ, ଭୋଟ ଦେବାଟା ବି ଦେଇକିରି ମଧ୍ୟ ଫଟୋ ପକେଇଥିଲେ ନବୀନ ଭୋଟ ଦେବା ନେଇକିରି। ତେଣୁ ସେ ଛଡ଼ା ସିଏ ଆଉ କିଛି ମୁହଁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଯେହେତୁ ସିଏ ମୁହଁ ଖୋଲି ନାହାନ୍ତି, ସିଏ ଦଳ ଛାଡ଼ିବେ ବୋଲି ଆମେ କହିବାଟା ଅସମୀଚୀନ ହେବ। ତେଣୁ ସିଏ ଯଦି କୌଣସି ଦଳକୁ ଯିବାକୁ ଚାହିଁବେ, କୌଣସି ଦଳ ଯଦି ତାଙ୍କୁ ନେଇକିରି ସେମିତି ଗୁରୁତ୍ୱ ଦେଇପାରିବ, ଭଲ। ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ କ'ଣ କଲେ ଭଲ ହେବ, ସେ ତ ଜଣେ ମ୍ୟାଚିଓର୍ଡ ପଲିଟିସିଆନ୍, ସେ ବି ଯୁବକ ହେଲେ ମଧ୍ୟ ବହୁତ ଦିନ ଧରି ଛାତ୍ର ରାଜନୀତିରୁ ଅଛନ୍ତି। ସେ ଭଲ ମନ୍ଦ ନିଜେ ଜାଣିଥିବେ। ଯଦି କେଉଁଠି ଗଲେ ତାଙ୍କର ଅଧିକ ଗୁରୁତ୍ୱ ବି ବଢ଼ିବ, ରାଜନୈତିକ ପତିଆରା ରହିବ, ସେ ଯାଇପାରନ୍ତି। ସେଥିରେ କ'ଣ ତାଙ୍କ ଦଳ ଓ ସେ କଥା ସିଏ ବୁଝିବେ।